ସିମୁଳିଆ ମହାବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋପବନ୍ଧୁ ମିଶ୍ର ଉଦ୍ଘାଟନ କରିଥିଲେ। ଏହି ଶିବିରରେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରକୁ ମହାବିଦ୍ୟାଳୟର ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ଉମାକାନ୍ତ ନାୟକ, କମଳବରଣ ଲେଙ୍କା, ଅଜିତ କୁମାର ମହାନ୍ତି, ଯୁବ ରେଡ୍କ୍ରସ୍ ଓ ସାମାଜିକ କାର୍ଯ୍ୟର ନୋଡାଲ ଅଫିସର ଡକ୍ଟର ମାନସ କୁମାର ସାହୁ, ଜାତୀୟ ସେବା ଯୋଜନା ଅଧିକାରୀ ଭାଗୀରଥୀ ପାତ୍ର ଓ ରାଜଶ୍ରୀ ମହାନ୍ତି, ସ୍କାଉଟ ଓ ଗାଇଡର ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି, ଅଧ୍ୟାପିକା ଇତିଶ୍ରୀ ପାତ୍ର ଓ ଦେବୀରାଣୀ ଜେନା ପରିଚାଳନା କରିଥିଲେ। ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ ଡକ୍ଟର ବିଶ୍ୱରଞ୍ଜନ ଦାସ, ଅଧ୍ୟାପକ ମାଷ୍ଟର ଆପୋଲୋ ଓ କିଛି ଯୁବ ସ୍ୱେଚ୍ଛାସେବୀମାନେ ରକ୍ତଦାନ କରିଥିଲେ। ବାଲେଶ୍ୱର ରକ୍ତଭଣ୍ଡାରର ସଞ୍ଜୀବ ପ୍ରଧାନ, ଜଗନ୍ନାଥ ପଣ୍ଡା ଓ ତାଙ୍କର ଅନ୍ୟ ସହଯୋଗୀମାନେ ଏହାକୁ ପରିଚାଳନା କରିଥିଲେ।